ଆସନ୍ତାକାଲି ଖୋଲିବ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱ ଦେଇ କୋଭିଡ କଟକଣାରେ କିପରି ପାଠପଢ଼ା ଚାଲିବ, ସେ ନେଇ ବିଏମ୍ସି ପକ୍ଷରୁ ସମୀକ୍ଷା କରାଯାଇଛି। ଏନେଇ ବିଏମ୍ସି ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଖୋଲାଯାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କର ଯଦି କୌଣସି ସନ୍ଦେହ ହୁଏ, ଉକ୍ତ ନମ୍ବରରେ ଯୋଗାଯୋଗ କରିପାରିବେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଲାଗି ସାନିଟାଇଜେସନକୁ ଶିକ୍ଷାନୁଷ୍ଠାନରେ ଅଧିକ ଗୁରୁତ୍ୱ ଦିଆଯିବ। ହଷ୍ଟେଲରେ ମଧ୍ୟ ଏସ୍ଓପିକୁ କଡ଼ାକଡ଼ି ପାଳନ କରିବା ଲାଗି ସ୍କୁଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ତେବେ ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ କେମିତି କି ପ୍ରସ୍ତୁତି କରିଛନ୍ତି, ସେ ନେଇ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅନୁଜ ଦାସଙ୍କ ପାଖକୁ। ଅନୁଜ, ଯେହେତୁ ସ୍କୁଲ ଏତେ ଦିନ ପରେ ଖୋଲୁଛି, ନିଶ୍ଚିତ ରୂପେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଅଭିଭାବକ ମାନଙ୍କ ମନରେ ମଧ୍ୟ ସେ ଉତ୍ସାହ ରହିଛି, ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରସ୍ତୁତି କରିଛନ୍ତି। ତଥାପି କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି ଏବଂ ଆସନ୍ତାକାଲି ଯେହେତୁ ଖୋଲିବ, ପୁରାପୁରି ପ୍ରସ୍ତୁତି କେମିତି?
ନିଶ୍ଚୟ, ଯେ ଦେଖିବା ବହୁ ଦିନ ପରେ ଶିକ୍ଷାନୁଷ୍ଠାନ ଖୋଲୁଛି ଆଉ ଛାତ୍ରଛାତ୍ରୀମାନେ ଆଶା କରୁଛନ୍ତି କି ଏଥର ଶିକ୍ଷାନୁଷ୍ଠାନକୁ ଯିବେ, ପଢ଼ିବେ, ଏକ ସ୍ୱାଭାବିକ ଭାବେ ଚାଲିବ। ଆମେ ଗୋଟେ ପରିବାର ଅଛୁ, ଯେଉଁ ପରିବାରରେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଆସନ୍ତାକାଲି ପାଇଁ କି ଆସନ୍ତାକାଲି ସ୍କୁଲ ଖୋଲିବ। ସ୍କୁଲ ଖୋଲିଲା ପରେ ଛାତ୍ରଛାତ୍ରୀ ବା ତାଙ୍କ ପିଲାମାନେ ସେମାନେ ସ୍କୁଲ ଯିବେ, ସେମାନେ ପାଠ ପଢ଼ା ପାଇଁ ବ୍ୟସ୍ତ ଅଛନ୍ତି। ତା ସହିତ ତାଙ୍କ ଅଭିଭାବକ କଥା କହିବା, ଅଭିଭାବକମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି କି କିଭଳି ଭାବରେ ତାଙ୍କର ସ୍କୁଲ ବ୍ୟାଗ୍ ଠିକ୍ କରାଯିବ, ସ୍କୁଲ ବ୍ୟାଗ୍ରେ ସବୁ ଜିନିଷ ଠିକ୍ରେ ଯିବ, ତା ସହିତ କେମିତି କୌଣସି ଅସୁବିଧା ନ ହେଉ, ତା ମଧ୍ୟ ତାଙ୍କ ମନରେ ଶଙ୍କା ରହିଛି, ଆଶଙ୍କା ରହିଛି, ଅନେକ ପ୍ରଶ୍ନ ମଧ୍ୟ ରହିଛି କି ସବୁ ସୁରୁଖୁରୁରେ ହେବ ତ, ସବୁ ସ୍ପଷ୍ଟ ଭାବରେ ହେବ ତ। ଆଉ ଯଦି ପରିବାର କଥା ଦେଖିବା, ବାପା ମା ସମସ୍ତେ ବ୍ୟସ୍ତ ହୋଇପଡ଼ୁଛନ୍ତି, ତା ସହିତ ପ୍ରସ୍ତୁତ ହେଉଛନ୍ତି, କାରଣ ବହୁତ ଦିନ ପରେ ଶିକ୍ଷାନୁଷ୍ଠାନ ଖୋଲୁଛି ଆଉ ସମସ୍ତ ମନରେ ସେ ଗୋଟିଏ କଥା କି ଆମ ପିଲା ଅନେକ ଦିନ ପରେ ସ୍କୁଲ ଯିବ ଆଉ ରାଜ୍ୟ ସରକାର ଯେଭଳି ବ୍ୟବସ୍ଥା କରିଛନ୍ତି, ଗାଇଡ଼ଲାଇନ୍ କରିଛନ୍ତି, ତାହା ତାଙ୍କ ସୁବିଧା ପାଇଁ ହେବ। ଆମେ ସିଧାସଳଖ କଥା ହେବା ତାଙ୍କ ସହିତ, ଜାଣିବା ତାଙ୍କ ପ୍ରତିକ୍ରିୟା କି କିଭଳି ଭାବରେ ସେମାନେ ପ୍ରସ୍ତୁତ ହେଉଛନ୍ତି। ପାଖାପାଖି ବହୁତ ଦିନ ପରେ ସ୍କୁଲ ଖୋଲୁଛି, ମନରେ ବହୁତ ଭୟ ବି ଥିବ, ଏକ୍ସାଇଟମେଣ୍ଟ ବି ଥିବ। 100 ଦିନର କ୍ଲାସ୍ ହେବ, ତ କେତେ ପ୍ରସ୍ତୁତ ତମେ ହେଇଛ ଆଉ କ'ଣ ଭାବିଛ କାଲି ପାଇଁ?
ଅନଲାଇନ୍ କ୍ଲାସ୍ରେ ଆମକୁ ଯାହା ପଢ଼ା ହେଉଥିଲା ସେଇଟା ବୁଝି ତ ହେଉଥିଲା, କିନ୍ତୁ ଅଫଲାଇନ୍ କ୍ଲାସ୍ ୟାଠୁ ବହୁତ ବେଟର୍ ହେବ ବୋଲି ଆମେ ଆଶା କରୁଛୁ। ଆଉ କାଲି ଏତେ ଦିନ ପରେ 10th କ୍ଲାସ୍ର ଫର୍ଷ୍ଟ କ୍ଲାସ୍ ହେବ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି।
ବ୍ୟସ୍ତ ଲାଗୁଛି, ଡର ଲାଗୁଛି କୋଭିଡ ପାଇଁ?
ହଁ, କୋଭିଡ଼ ପାଇଁ ଟିକେ ତ ଯାହାହେଲେ ମନରେ ଡର ରହିବ ଯେ କାଳେ ଏଇଟା ଆମକୁ ନ ହଉ, ବଟ୍ ଆମ ସ୍କୁଲ ତା ପାଇଁ ଯାହା ଗାଇଡ଼ଲାଇନ୍ ରଖିଛି, ସରକାରଙ୍କ ଯାହା ଗାଇଡ଼ଲାଇନ୍ ଅଛି, ଏବେ କିଛି ହେବ ନାହିଁ ବୋଲି ଆମେ ଆଶା ମଧ୍ୟ ରଖୁଛୁ।
ଯେ 100 ଦିନରେ କ'ଣ କ'ଣ ପଢ଼ା ହେବ, କ'ଣ ହେବ, ସାର୍ଙ୍କ ସହିତ କିଛି ଗୁରୁଜୀ ମାନେ କହିଲେଣି କିଛି?
ଆଚ୍ଛା, ସ୍କୁଲରେ ତ ସେମିତି ଆମେ କଥା ହେଉଥିଲୁ ଗୁରୁଜୀ ଗୁରୁମାଙ୍କ ସହିତ, 100 ଦିନରେ ଯାହା ପଢ଼ା ହେବ ସେସବୁ ତ ସେ ଯାହା ସବୁ ଆମକୁ ଅନଲାଇନ୍ କ୍ଲାସ୍ରେ ପଢ଼ା ହେଇଛି, ଆହୁରି ମଧ୍ୟ ସେମାନେ କହୁଛନ୍ତି ଯେ ଫର୍ଷ୍ଟରୁ ସବୁତକ ରିଭିଜନ୍ ହେବ, ଯେଉଁଥିରେ ଆମର ଡାଉଟ୍ କିଛି ରହିବନି ଆଉ ସବୁତକ କ୍ଲିୟର୍ ହେଇକି ଆମର ରେଜଲ୍ଟ ବହୁତ ଭଲ ଆସିବ।
ନିଶ୍ଚୟ, ଯେଭଳି ଭାବରେ ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି, ଅଭିଭାବକମାନେ ମଧ୍ୟ ସେତିକି ବ୍ୟସ୍ତ ବିବ୍ରତ ଅଛନ୍ତି। ଆଜ୍ଞା, କୋଭିଡର କଟକଣା ତା ଭିତରେ ଧୀରେ ଧୀରେ ଶିକ୍ଷାନୁଷ୍ଠାନ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଲେ, ଆପଣ କେତେ ବ୍ୟସ୍ତ ଅଛନ୍ତି ଅଭିଭାବକ ଭାବରେ?
ସର୍ବପ୍ରଥମେ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଯେହେତୁ 10th କ୍ଲାସ୍ଟା ବହୁତ ଭାଇଟାଲ୍ ପିଲାମାନଙ୍କ କ୍ୟାରିୟରରେ, ତେଣୁ ସରକାର ତା ପାଇଁ ଚିନ୍ତା କରିଛନ୍ତି ଏବଂ କୋଭିଡ଼ର ଯାହା SOP ବି ରହିଛି ତାକୁ ପାଳନ କରିବା ପାଇଁ ଇନଷ୍ଟ୍ରକ୍ସନ୍ ମଧ୍ୟ ସ୍କୁଲରୁ କର୍ତ୍ତୃପକ୍ଷ ବି ଜଣେଇଲେଣି। ପିଲାମାନଙ୍କୁ କେମିତି ସାନିଟାଇଜର, ମାସ୍କ ଦେଇକି SOP maintain କରିକି ସେମାନେ ସ୍କୁଲରେ ବସିବେ। ତେଣୁ ଏଣ୍ଟାୟାର ଆମେ ବହୁତ ଚିନ୍ତିତ ଥିଲୁ କି ଛୁଆ ଅନଲାଇନ୍ରେ, ଯେହେତୁ ଆମେ ଆମ ଦେଶ କି ରାଜ୍ୟ ଏତେ ବହୁତ ଅଧିକା ଅନଲାଇନ୍ରେ ଏତେ ଡେଭଲପ୍ ନୁହଁ, ତେଣୁ ପିଲାମାନଙ୍କର ମଧ୍ୟ କ୍ୟାରିୟରରେ ରିସ୍କ ରହୁଥିଲା। ତେଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏବଂ ସ୍କୁଲ ପ୍ରତ୍ୟେକ କର୍ତ୍ତୃପକ୍ଷକୁ ଯେ କୋଭିଡ଼ର ଏଇ କଟକଣାଟା ପାଳନ କରିକି ତାକୁ ଖୋଲିବା
ପାଳନ କରୁଛନ୍ତି। ସବୁଠୁ ବଡ଼ କଥା ଦେଖିବା, ଆପଣ ମା, ଆପଣ ମଧ୍ୟ ବ୍ୟସ୍ତ ହେଉଥିବେ କି ମୋ ଝିଅ କାଲି ସ୍କୁଲ ଯିବ, ବ୍ୟସ୍ତ ହେବ, ପ୍ରସ୍ତୁତ ମଧ୍ୟ ହେଉଛନ୍ତି।
ଆଜ୍ଞା, ବହୁତ ଖୁସି ଲାଗୁଛି କାଲି ସ୍କୁଲ ଯିବେ ପିଲା। ଆଉ ଏଇ କୋଭିଡ଼ କଟକଣା ତ ସ୍କୁଲ ଗାଇଡ଼ଲାଇନ୍ ଯାହା ଗାଇଡ଼ଲାଇନ୍ କରିବେ, ସେଇଥିରେ ବି ପିଲା ସୁରକ୍ଷିତ ରହିବେ ବୋଲି ଆମେ ଆଶା କରୁଛୁ।
ଡର ଲାଗୁଛି ପିଲାଙ୍କ ପାଇଁ?
ହଁ, ପିଲାଙ୍କ ପାଇଁ ଟିକେ ଡର ତ ରହୁଛି, କିନ୍ତୁ ସ୍କୁଲ ଗାଇଡ଼ଲାଇନ୍ ତାଙ୍କର ଠିକ୍ଠାକ୍ ଅଛି।
ନିହାତି ଅଭିଭାବକମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏବଂ ମନରେ ଯେଉଁ ଭୟ ରହିଛି ନିଶ୍ଚିତ ରୂପେ କୋଭିଡକୁ ନେଇ, କିନ୍ତୁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଗାଇଡଲାଇନ୍ ରହିଛି, ସେଇ SOP ମାଧ୍ୟମରେ ସ୍କୁଲ କଲେଜ ଖୋଲିବ। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ।